ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଯେଉଁମାନେ ସରକାରୀ ପେନସନର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ପେନସନର, ତ ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ରାଜ୍ୟ ପେନସନ ଭୋଗୀ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଏ ଯେଉଁ ସୁବିଧା ମିଳିବ, ବଡ଼ ସୁବିଧା। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଚିଠି ନମ୍ବର 39268 ଗୋଟେ ଚିଠି ଆସିଥିଲା, ଯେଉଁଥିରେ କି 27/12/2024, ଗତକାଲି ଚିଠିଟି ଆସିଛି। ପ୍ରେରକ ହେଉଛନ୍ତି କାହା ପାଖରୁ ଆସିଛି? ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ଓଡ଼ିଶା ସରକାରଙ୍କର, ତାଙ୍କ ପାଖରୁ ଚିଠି ଆସିଛି। ଏଠି ଦେଖନ୍ତୁ, ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ, ସମସ୍ତ ବିଭାଗୀୟ ମୁଖ୍ୟ ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ଚିଠିଟି କରାଯାଇଛି। ବିଷୟଟି ହେଉଛି, ଦେଖନ୍ତୁ ଏଠି ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅବସର ଗ୍ରହଣ ଦିନ ଚୂଡ଼ାନ୍ତ ସମୟାନୁବର୍ତ୍ତୀ, ଅର୍ଥାତ୍ ଟାଇମଲି ଏବଂ ତ୍ରୁଟିଶୂନ୍ୟ, ଅର୍ଥାତ୍ ଏରର ଫ୍ରି ଯେଉଁ ପେନସନ୍ ଅଛି, ପେନସନ୍ ପ୍ରଦାନ ନିମନ୍ତେ ସହାୟତା କେନ୍ଦ୍ର ସ୍ଥାପନ ସମ୍ବନ୍ଧରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଏଇଟା କରାହେଇଛି, ଯାହାଦ୍ୱାରା କି ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନେ କେମିତି ତ୍ରୁଟିଶୂନ୍ୟ ଏବଂ ସମୟାନୁବର୍ତ୍ତୀ, ଅର୍ଥାତ୍ ଠିକ୍ ସମୟରେ ସେମାନଙ୍କର ଟାଇମଲି ପେନସନ୍ ସେମାନଙ୍କର ପେମେଣ୍ଟ ହେଇପାରିବ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି। ଏଠି ଦେଖନ୍ତୁ, ମହାଶୟ ବା ମହାଶୟା, ତାଙ୍କ ପାଖକୁ ଚିଠି କରାଯାଇଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଅବସର ଦିବସରେ ସମସ୍ତ ଯୋଗ୍ୟ ଯେଉଁ ସରକାରୀ କର୍ମଚାରୀଙ୍କୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ ଏବଂ ରାଜ୍ୟ ସରକାର ସେଥିପାଇଁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପତ୍ର ସଂଖ୍ୟା ଯେଉଁଟାକି 948, 16/1/2023ରେ ଗୋଟେ ଚିଠି ମାଧ୍ୟମରେ ଗୋଟେ ଚିଠି କରାଯାଇଥିଲା। ଯୋଗ୍ୟ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନସନ୍ ଦେବା ନିଷ୍ପତ୍ତିକୁ ସୁଗମ କରିବା ପାଇଁ ସମସ୍ତ ପେନସନ୍ ମଞ୍ଜୁରୀକର୍ତ୍ତା ଯେଉଁମାନେ ଅଛନ୍ତି, ଅର୍ଥାତ୍ ପେନସନ୍ ସାଙ୍କସନିଂ ଅଫିସର ଯେଉଁମାନେ ଅଥରିଟି, ସେମାନଙ୍କ ଯେଉଁ କର୍ତ୍ତୃପକ୍ଷ, ପେନସନ୍ ମଞ୍ଜୁରୀକର୍ତ୍ତା ଯେଉଁ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ସ୍ଥାୟୀ ସହାୟତା କେନ୍ଦ୍ର ବା ହେଲ୍ପ ଡେସ୍କ ଖୋଲିବା ପାଇଁ ମାର୍ଗଦର୍ଶିକା ଜାରି କରିଥିଲେ। ତ ଯେଉଁ ହେଲ୍ପ ଡେସ୍କ ମାଧ୍ୟମରେ ଯେଉଁ କର୍ମଚାରୀ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ବା ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, କେମିତି ସହଜରେ ସେମାନେ ହାସଲ ଫ୍ରି ବା କୌଣସି ବିନା ଅସୁବିଧାରେ ସଠିକ୍ ସମୟରେ ପେନସନ୍ ପାଇପାରିବେ, ସେଥିଲାଗି ସରକାର ମଧ୍ୟ ମାର୍ଗଦର୍ଶିକା ଗୋଟେ SOP ଜାରି କରିଥିଲେ। ଉକ୍ତ ସହାୟତା କେନ୍ଦ୍ର ମାଧ୍ୟମରେ ଆବେଦନକାରୀମାନେ ପେନସନ୍ ପାଇଁ ଆବେଦନ କରିବା ସହ ସେ ସମ୍ବନ୍ଧୀୟ ଜିଜ୍ଞାସା ଏବଂ ସଂଶୟ ଦୂର ପାଇଁ ଯେଉଁମାନେ ଡାଉଟ୍ ଥିବ, ଇସ୍ୟୁ କିଛି ଥିବ, ତାକୁ ରିଜଲ୍ଭ କରିବା ପାଇଁ ସହାୟତା ନେଇପାରିବେ। ସମ୍ପୃକ୍ତ କର୍ମଚାରୀଙ୍କ ପେନସନ୍ କାଗଜ ସଠିକ୍ ସମୟରେ ଏବଂ ସଠିକ୍ ଭାବରେ ଦାଖଲ କରିବା ନିମନ୍ତେ ସହାୟକ ମଧ୍ୟ ହୋଇପାରିବ। ଯେଉଁ କର୍ମଚାରୀମାନେ ପୂର୍ବରୁ ଅନେକ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଦ୍ୱାରା କି ଏଇ ହେଲ୍ପ ଡେସ୍କ ମାଧ୍ୟମରେ ସେମାନେ ତାଙ୍କର ଯେଉଁ ପେନସନ୍ ପେପର ଗୁଡ଼ାକ ଠିକ୍ ସମୟରେ ଦାଖଲ ହୋଇପାରିବ ଏବଂ ତାଙ୍କୁ ଠିକ୍ ସମୟରେ ପେନସନ୍ ପ୍ରଦାନ କରିବା ପାଇଁ ସରକାର ପଦକ୍ଷେପ ନେଇପାରିବେ। ସମ୍ପୃକ୍ତ କର୍ମଚାରୀମାନଙ୍କର ପେନସନ୍ କାଗଜ ଠିକ୍ ସମୟରେ ଏବଂ ଠିକ୍ ଭାବରେ ଦାଖଲ କରିବା ନିମନ୍ତେ ମଧ୍ୟ ସହାୟକ ହେବ। ତ ଏଠି ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି ମଧ୍ୟ। ତେଣୁ ପୂର୍ବୋକ୍ତ ପତ୍ର ଦିଆଯାଇଥିବା ନିର୍ଦ୍ଦେଶାବଳୀର ଅନୁପାଳନ ପୂର୍ବକ ସମସ୍ତ ଯେଉଁ ବିଭାଗୀୟ ମୁଖ୍ୟ ଦପ୍ତର, ଜିଲ୍ଲା କାର୍ଯ୍ୟାଳୟ ତଥା ଅନ୍ୟ ପେନସନ୍ ମଞ୍ଜୁରକର୍ତ୍ତା କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଆବଶ୍ୟକ ସରକାରୀ କର୍ମଚାରୀ ଏବଂ କମ୍ପ୍ୟୁଟର ଉପକରଣ ସହ ତୁରନ୍ତ ଉକ୍ତ ସ୍ଥାୟୀ ସହାୟତା କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବା ପାଇଁ ନିମନ୍ତେ ଯଦି କାର୍ଯ୍ୟକାରୀ ହେଉନଥାଏ, ଅତି କମରେ ଅନୁଶାସନ ସଚିବ ପାହ୍ୟାର ଜଣେ ଅଧିକାରୀ କିମ୍ବା ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ଉକ୍ତ ସହାୟତା କେନ୍ଦ୍ରର ଦାୟିତ୍ୱ ନ୍ୟସ୍ତ କରାଯାଇପାରେ। ତ ଯେଉଁମାନେ ବରିଷ୍ଠ ଅଧିକାରୀ ଅଫିସର ଜଣେ ଅଛନ୍ତି, ସେମାନଙ୍କୁ ଏ ବିଷୟରେ ଦାୟିତ୍ୱ ଦିଆଯିବ। ଏହି ନିର୍ଦ୍ଦେଶନାମାକୁ ଆଗାମୀ 7 ଦିନ ମଧ୍ୟରେ କାର୍ଯ୍ୟକାରୀ କରି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗକୁ ଜଣାଇବେ ବୋଲି ମଧ୍ୟ ଏଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ଆପଣଙ୍କ ଅବଗତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସୂଚାଇ ଦିଆଗଲା। ତ ଏଠି ଦେଖନ୍ତୁ, ଆପଣଙ୍କ ବିଶ୍ୱସ୍ତ ଯେ ମନୋଜ କୁମାର ଆହୁଜା ଯିଏ ଅଛନ୍ତି ଆମର ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାରଙ୍କର, ତ ତାଙ୍କ ତରଫରୁ ଏଇଟା ଗୁରୁତ୍ୱପୂର୍ଣ୍ଣ ପତ୍ର ଆଇଥିଲା। ତ ଏଠି ଦେଖିବା ଯେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର।
ଏବଂ କର୍ମଚାରୀମାନଙ୍କୁ ଏଥରକ ନିଶ୍ଚୟ ସରକାରୀ ଯେଉଁ ସହାୟତା ଅଛି, ଯେଉଁ ପେନସନ୍ କ୍ଷେତ୍ରରେ ଆମର ତାଙ୍କୁ ସବୁ ସୁବିଧା ମିଳିପାରିବ। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।